ଓଡ଼ିଶା ଏଫ୍ସି ଓ ହାଇଦ୍ରାବାଦ ଏଫ୍ସି ମଧ୍ୟରେ ଚାଲିଥିବା ମୁକାବିଲା ପୂର୍ବରୁ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମ ପରିସରରେ ଫ୍ୟାନ୍ ପାର୍କରେ ଏକ ଡୋନେସନ ଡ୍ରାଇଭ ଲଞ୍ଚ ହୋଇଛି। ଓଡ଼ିଶା ଏଫ୍ସି ଏବଂ ସିକାର୍ଡ ଚାରିଟେବୁଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ଫ୍ୟାନ୍ ପାର୍କରେ ଏକ ଡୋନେସନ ବାକ୍ସ ରଖାଯାଇଛି। ଯିଏ ଚାହିଁବେ ଅଦରକାରୀ ଶୀତବସ୍ତ୍ର ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ପରେ ଶୀତବସ୍ତ୍ରଗୁଡ଼ିକୁ ବିଭିନ୍ନ ଗରିବ ଶ୍ରେଣୀର ଲୋକଙ୍କୁ ଦିଆଯିବ ବୋଲି ଓଡ଼ିଶା ଏଫ୍ସିର ପ୍ରଶଂସକମାନେ କହିଛନ୍ତି। ଫ୍ୟାନ୍ ପାର୍କରେ music, dance, sports activity, 360 degree selfie zone କରାଯାଇଛି। ଫ୍ୟାନ୍ ପାର୍କରେ ଭିଡ଼ ଦେଖିବାକୁ ମିଳିଥିଲା। ଏହା କେବଳ ମ୍ୟାଚ୍ ଦିନ ଲୋକଙ୍କ ପାଇଁ ଖୋଲା ରହିବ।
ଏଫ୍ସି ଓ ହାଇଦ୍ରାବାଦ ଏଫ୍ସିର ମ୍ୟାଚ୍ ଏଇଠି ହେବାକୁ ଯାଉଛି। ଏଇଟା ତା ପାଇଁ ଫ୍ୟାନ୍ ପାର୍କ ଆମର ହେଇଛି ଆଉ କଣ୍ଟିନ୍ୟୁ ହେଲାଣି, ତିନି ଚାରିଟା ମ୍ୟାଚ୍ରେ ଏଇଟା ଷ୍ଟାର୍ଟ ହେଇଛି ଆଉ ଆଗକୁ ବି ବଢ଼ି ଚାଲିବ। ଡୋନେସନ୍ କ୍ୟାମ୍ପ ବି ରହିଛି, ଯେଉଁଟାକି ଶୀତ ବସ୍ତ୍ର ଡୋନେସନ୍ କ୍ୟାମ୍ପ ଯେଉଁଟା ରହିଛି କି ଆସନ୍ତୁ, ମାନେ ଯେଉଁମାନେ ସବୁ ଆସିବେ, ତାଙ୍କର ପୁରୁଣା ହଉ ନୂଆ ହଉ, ଶୀତ ବସ୍ତ୍ର ଦାନ କରିବେ, ଯେଉଁଗୁଡ଼ାକି ଆମର ଅଣ୍ଡର ପ୍ରିଭିଲେଜ୍ ଲୋକମାନଙ୍କୁ ଦିଆହେବ। ଏଇ ଯେଉଁ ଟାଇପ୍ର ଶୀତ ହେଉଛି ତାଙ୍କୁ ସେଇଟାରେ ହେଲ୍ପ କରିବ।
ଏବେ ଯେଉଁ ହେଇଛି, OFC କରିଛି, ଗୋଟେ ଇନିସିଏଟିଭ୍ ନେଇଛି ନିଡିମାନଙ୍କ ପାଇଁ କି ଶୀତ ବସ୍ତ୍ର ସମସ୍ତଙ୍କୁ ଦାନ କରିବା ପାଇଁ କହିଛନ୍ତି। ସେଇଟା ଗୋଟେ ବହୁତ ଭଲ initiative from OFC. And apart from that, ଏଇ ଫ୍ୟାନ୍ ପାର୍କରେ ସେ ବହୁତ ସାରା ଏମିତି ଜିନିଷ କରିଛନ୍ତି ଯେଉଁଟା ଆମେମାନେ ଫ୍ୟାନ୍ସ ମାନେ ଆମେମାନେ ନିଜର ସବୁ ଜିନିଷ ଦେଖେଇ ପାରିବୁ କି ଆମମାନଙ୍କ ପାଖରେ କ'ଣ ସ୍କିଲ୍ସ ଅଛି।